ରୋଟାରୀ ଏଲିଟ୍ର ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଲେ ଅସିତ୍ କୁମାର ତ୍ରପାଠୀ। ସନ୍ଦୀପ କୁମାର ପାଣିଗ୍ରାହୀ, ପ୍ରେସିଡେଣ୍ଟ ରୋଟାରୀ ଏଲିଟ୍ଙ୍କ ଅଧ୍ୟକ୍ଷତାରେ ବଲାଙ୍ଗୀର ରୋଟାରୀ ଏଲିଟ୍ର ଏକ ସମ୍ବର୍ଦ୍ଧନା ସଭା ଜିଲ୍ଲା ସାମ୍ବାଦିକ ଭବନଠାରେ ଆଜି ଅନୁଷ୍ଠିତ ହୋଇଥିଲା। ନିଜ କାମ ବାହାରେ ଅନ୍ୟ ରୁଚି ରଖି ସେ ଦିଗରେ ସଫଳ ହୋଇଥିବା ତିନି ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମରେ ସମ୍ମାନିତ ନିଜ କାର୍ଯ୍ୟ ବାହାରେ ଅନ୍ୟ ରୁଚି ଥିବା ଡଙ୍ଗରମୁଣ୍ଡା କଳାହାଣ୍ଡିର ଓମ୍ ପ୍ରକାଶ ସାହୁ, ବାଲୁକା ଶିଳ୍ପୀ କଳାକାର ନିମାଇ ଚରଣ ପାଣିଗ୍ରାହୀ, କୋଶଳୀ କଳା ସଂସ୍କୃତିର ସଂଗ୍ରହକୁ ତଥା ପ୍ରଚାର ପାଇଁ ଲେଖନୀ ଚାଳନା, ସରକାରୀ ଚାକିରି ବାହାରେ ମନୋନିବେଶ, କଥା କହିପାରୁନଥିବା ସିନ୍ଦୁରପୁର ଶିକ୍ଷା ଇକୋ ଲର୍ଣ୍ଣିଂ ଗ୍ରାମ ବିନିକା ସୋନପୁରର ମୂକମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିଥିବା ସାଇନ୍ ଭାଷାରେ ପଢ଼ିବା ବ୍ୟବସ୍ଥାର ପରିଚାଳକ ଆନ୍ତର୍ଜାତିକ ସଂଘର ଆନ୍ତର୍ଜାତୀୟ ସଭ୍ୟ ଶିବାଜୀ ପଣ୍ଡାଙ୍କୁ ମୁଖ୍ୟ ଅତିଥି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ଅସିତ୍ କୁମାର ତ୍ରପାଠୀ ସମ୍ମାନିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଭବାନୀପାଟଣା କଲେଜ ଅଧ୍ୟକ୍ଷ ଐତିହାସିକ ଶିବପ୍ରସାଦ ନନ୍ଦ ଯୋଗଦେଇ ଆଲୋଚନାରେ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। କର୍ତ୍ତବ୍ୟ ବାହାରେ ଉତ୍ସାହ ଉପରେ ଅନେକ ତଥ୍ୟାବଳୀ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତ୍ରପାଠୀ ପିଲାମାନଙ୍କୁ ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିର୍ଭରଶୀଳ ହେବାକୁ ଉପଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ସମୟର ଆହ୍ୱାନକୁ ଦେଖି ନିଜକୁ ଢାଳି ଚାଲିବାକୁ କହିଥିଲେ। ସମୟ ଅନୁସାରେ ସ୍ୱାବଲମ୍ବୀ ହେବା, ଆଧୁନିକ ବିଜ୍ଞାନକୁ ବ୍ୟବହାର କରି ନିଜ ଜୀବିକା ନିଶ୍ଚିନ୍ତ କରିବାକୁ ଆଜିର ବୈଠକରେ ସେ ଅନୁରୋଧ କରିଥିଲେ।
ବଲାଙ୍ଗୀର ରୋଟାରୀ ଏଲିଟ୍ କ୍ଲବ୍ର ନିମନ୍ତ୍ରଣରେ ମୁଁ ଆଜି ଇନକେ ଆସିଲି। ଆଉ ଏଠି ସେମାନେ ତିନି ଜଣ ବହୁତ ପ୍ରତିଭାଶାଳୀ ବ୍ୟକ୍ତିତ୍ୱକୁ ସମ୍ମାନ ଦେଲେ ଏବଂ ମୁଁ ବି ବହୁତ କାଫି ଇମ୍ପ୍ରେସ୍ଡ ହେଲି ସେମାନଙ୍କର ଯାହା କରିଛନ୍। ରୋଟାରୀ କ୍ଲବ୍ର ପ୍ୟାସନ୍ ହେଉଛି ପ୍ୟାସନ୍ ବିୟଣ୍ଡ ପ୍ରଫେସନ୍। ତ ସେଇ ମୋଟୋର ଗୋଟେ ପରିପ୍ରେକ୍ଷୀରେ ସେମାନେ ଦେଲେ ଏବଂ ସେଥିଲାଗି ମୁଁ ତାଙ୍କୁ ସାଧୁବାଦ ଦେଲି। ରୋଟାରୀ ଏଲିଟ୍ କ୍ଲବ୍ର ମୋତେ ଯାହା କୁହାଗଲା ଯେ ସେମାନଙ୍କର ଗୋଟେ ସ୍କିମ୍ ଅଛି ଯେ ସେମାନେ ଏଇ ଅଞ୍ଚଳର ମେଧାବୀ ଛାତ୍ରମାନଙ୍କୁ ଟ୍ରେନିଂ ଦେଉଛନ୍। ମୁଇଁ ମୋର ଉଦ୍ବୋଧନରେ କହିଲି ଯେ ବର୍ତ୍ତମାନ ଚାକିରି, ଏସ୍ପେସିଆଲି ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ ନାଇଁ ଭାବିକିରି ନିଜର ସ୍କିଲ୍ ସେଟ୍, ନିଜର ଆଟିଚ୍ୟୁଡ଼୍, ନିଜର କମ୍ପିଟେନ୍ସ ବର୍ତ୍ତମାନ ଗ୍ଲୋବାଲ୍ ମାର୍କେଟ ଲାଗି କରବାର୍ ଲାଗି ଦରକାର। ଯେନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି ବହୁତ କମ୍ ବର୍ତ୍ତମାନ। ତେଣୁ ଚାକିରି ଯେନ୍ ଇକୋନୋମି ଏକ୍ସପ୍ଲୋଡ଼ କରୁଛି, ଯେତେବେଳେ ଆମେ ଚାକିରି ଖୋଜୁଥିଲୁ ସେତେବେଳେ କି ଇକୋନୋମିର ସାଇଜ୍ ବହୁତ ଛୋଟ ଥିଲା। 91ର ଲିବରାଲାଇଜେସନ୍ ପରେ ଆଉ ବର୍ତ୍ତମାନ ଯେନ୍ ଇଣ୍ଡଷ୍ଟ୍ରି 4.0 କୁହାଯାଉଛି, ବର୍ତ୍ତମାନ ପୁରା ଗ୍ଲୋବାଲ୍ ୱାର୍ଲଡ଼ରେ ଗ୍ଲୋବାଲ୍ ଏମ୍ପ୍ଲୟର୍ ମାନେ ଇଣ୍ଡିଆରେ ଅଛନ୍, ଇଣ୍ଡିଆନ୍ ଏମ୍ପ୍ଲୟର୍ ମାନେ ଗ୍ଲୋବାଲି ହାୟାରିଂ କରୁଛନ୍। ଇନଫୋସିସ୍, TCS ଯାଇକରି ଆମେରିକାରେ ହାୟାର କରୁଛନ୍, ଆମେରିକାନ୍ କମ୍ପାନୀ ମାନେ, ଜାପାନିଜ୍ କମ୍ପାନୀ ମାନେ ଇଣ୍ଡିଆରେ ହାୟାରିଂ କରୁଛନ୍। ତେଣୁ ଏଇଟା ଗ୍ଲୋବାଲ୍ ମାର୍କେଟ। ବଲାଙ୍ଗୀରରେ ଯଦିଓ ଏଇଟା ଗୋଟେ ଟିକେ ଡିଷ୍ଟାଣ୍ଟ ପ୍ଲେସ୍ ଫ୍ରମ୍ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ମଧ୍ୟ ଗୋଟେ distance from Delhi or Bombay or Chennai, internet ଦ୍ୱାରା ଆମେ ସବୁ ପ୍ରୋବ୍ଲେମ୍କେ ସଲ୍ଭ କରିପାରମା। ତେଣୁ ମୁଁ ଛାତ୍ରମାନଙ୍କୁ ଏସ୍ପେସିଆଲି କହିଲି ଯେ ଇଣ୍ଟରନେଟ୍ର ସୁବିଧା ନିଅ। ଇଣ୍ଟରନେଟ୍ର ସୁବିଧା ନେଇକରି ବର୍ତ୍ତମାନ ବହୁତ ଲୋକ ଇ କମର୍ସ କରୁଛନ୍। ସମ୍ବଲପୁରର ଗୋଟେ ସୋନପୁରର ସମ୍ବଲପୁରୀ ମାସ୍କ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ବିକ୍ରି ହେଲା, ଇ କମର୍ସ। ଗୋଟେ ଝିଅ ମୁଁ ଦେଖିଲି ଯିଏ MNCର ଏମ୍ପ୍ଲୟି, କୋଭିଡ଼ ସମୟରେ ଘରେ ଥିଲେ କଳାହାଣ୍ଡିରେ, ସେ ଡାଲ ପ୍ରୋସେସିଂ କରିକିରି ତାଜ ହୋଟେଲକେ ସପ୍ଲାଏ କରୁଛନ୍, ତାଙ୍କର କ୍ୱାଲିଟି ଏତେ ବଢ଼ିଆ। ତେଣୁ ଇଣ୍ଟରନେଟ୍ ଦ୍ୱାରା ଇଭେନ୍ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ନୂଆ କରିକୁଲମ୍ ପାଠ ପଢ଼ାଯାଇପାରିବ। ମୁଁ କଲେଜ ପ୍ରିନ୍ସିପାଲମାନଙ୍କୁ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ କହିଲି ଯେ ଅଟୋନମସ୍ କଲେଜର ମାନେ କାଣା? ଅଟୋନମସ୍ କଲେଜ ମାନେ ସେ ଅଞ୍ଚଳର ଯାହା ରିକ୍ୱାରମେଣ୍ଟ ସେଇ ବିଷୟରେ ଫ୍ୟାକଲ୍ଟି ଆଉ ସେ ବିଷୟରେ କୋର୍ସ କରାଯାଉ। ଆଉ ଚାକିରି ତ ଗୋଟେ ହେଲା, ପ୍ରାଇଭେଟ୍ ସେକ୍ଟର ହେଲା, ନିଜେ ମଧ୍ୟ କିଛି ଗୋଟେ ଇଣ୍ଡଷ୍ଟ୍ରି କରିପାରମା ଏଇ ଅଞ୍ଚଳରେ, ସେଟା ମଧ୍ୟ ମୁଁ ମୋର ଉଦ୍ବୋଧନରେ କହିଲି। ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛେ। ଯେନ୍ ଆମକୁ ଲାଗୁଥିଲା ସମ୍ବଲପୁରରୁ ବଲାଙ୍ଗୀର ଆଗରୁ 3 ଘଣ୍ଟା ଲାଗୁଥିଲା, ଏବେ 2 ଘଣ୍ଟାରେ ଯଦି ପହଞ୍ଚି ଯାଉଛୁ। ମାନେ କମ୍ୟୁନିକେସନ୍ ବଢ଼ିଗଲା ନା। ବିଜୁ ଏକ୍ସପ୍ରେସ୍ we ବର୍ତ୍ତମାନ ଯେନ୍ ହେଲା ଆମର, ମୁଁ କାଲି ବୁଲୁଥିଲି ସେ ଏରିଆରେ ପରଦିନ, ବରଗଡ଼ରୁ ଗୋଲାମୁଣ୍ଡା ପର୍ଯ୍ୟନ୍ତ ପାହାଡ଼ ତଳେ ତଳେ 4 ଲେନ୍, ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏତେ ବଢ଼ିଆ ରାସ୍ତା ସେନ ହେଇଛେ। ତେଣୁ କମ୍ୟୁନିକେସନ୍ ବଢ଼ିଗଲା ନା। ଆମର ପୋଲଟ୍ରି ଅଞ୍ଚଳରେ, ପାଟନାଗଡ଼ ଅଞ୍ଚଳରେ ମୁଁ ଯାଇଥିଲି ଗତ ବର୍ଷ, ଗତ ଥର, ପୋଲଟ୍ରି ଚିକ୍ ମାନେ ଯାଉଛେ କୋଷ୍ଟାଲ ଓଡ଼ିଶା। ଆମର ମାଛର ଯେନ୍ ଯାଆଁଳା ବିକ୍ରି ହେଉଛେ ଛତିଶଗଡ଼ରେ। ତେଣୁ ଆମର ଅଞ୍ଚଳରେ ପୋଲଟ୍ରି, ଫିସରିଜ୍, ଫୁଡ୍ ପ୍ରୋସେସିଂ। କାଲି ଦେଖିଲି ଗୋଟେ କ୍ୟାସ୍ୟୁ ପ୍ଲାଣ୍ଟ କେସିଙ୍ଗାରେ, ସେ ଘାନାରୁ ଇମ୍ପୋର୍ଟ କରୁଛେ, ବେନିନ୍ରୁ ଇମ୍ପୋର୍ଟ କରୁଛେ, କ୍ୟାସ୍ୟୁ କରୁଛେ। ଏ ପୁରା ଗ୍ଲୋବାଲ୍ ୱାର୍ଲଡ଼ରେ ଆପଣ କୌଣସି ଅସୁବିଧା ଅସୁବିଧା ମାନେ ବେଶୀ ଅସୁବିଧା ନାଇଁନ। ଇଣ୍ଟରନେଟ୍ ଆମକୁ ଜରିଆ ଗୋଟେ ଦେଇଦେଲା କମ୍ୟୁନିକେସନ୍ର, ମାର୍କେଟକେ ଆଉ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେଲା। ତେଣୁ ମୋର ଉଦ୍ବୋଧନରେ ଏଇ ପଏଣ୍ଟଟା ମୁଁ ଟଚ୍ କଲି ଯେ ବର୍ତ୍ତମାନ ଆମର ଅଞ୍ଚଳର ଯୁବକ ଆଉ ଯୁବତୀମାନେ ଯେନ୍ମାନେ କି ଜବ୍ ମାର୍କେଟକେ ଯିବାର ଲାଗି ରେଡ଼ି ଅଛନ୍, ତାଙ୍କର ସ୍କିଲ୍ ସେଟ୍ ଆମର ପ୍ରାଇଭେଟ୍ ସେକ୍ଟର ଡ୍ରିଭେନ୍ ଆଉ ଗ୍ଲୋବାଲ୍ ୱାର୍ଲଡ଼ ପାଇଁ ସ୍ପେଶାଲି ଟେକ୍ନୋଲୋଜି ଡ୍ରିଭେନ୍ ହେବା ଦରକାର। ମୁଇଁ ମଧ୍ୟ ମିଡ଼ିଆ ମାଧ୍ୟମରେ, ଯେହେତୁ ଆପଣମାନଙ୍କର ପହଞ୍ଚ ବହୁତ ବେଶୀ ଅଛି, ମୁଇଁ ବି ଚାହୁଁଛେ ଯେ ଏଇଟା ସବୁବେଳେ ଆମର ପିଲାମାନଙ୍କୁ କହିବା କଥା ଯେ ଗ୍ଲୋବାଲ୍ ୱାର୍ଲଡ଼ରେ ତମେ ସମ୍ବଲପୁର, ବଲାଙ୍ଗୀରରେ ଥାଇକିରି ସମ୍ବଲପୁରରେ ଚାକିରି ଖୋଜିବାଟା ଯେତେ ଡିଫିକଲ୍ଟ, ବମ୍ବେରେ ଚାକିରି ଖୋଜିବା ସେତେ ଆସାନ, କିମ୍ବା ବଲାଙ୍ଗୀରରେ ଗୋଟେ ବିଜନେସ୍ କରବାଟା ପ୍ରୋବାବଲି ଭୁବନେଶ୍ୱର ଯାଇକରି ବିଜନେସ୍ କରିବା ଅପେକ୍ଷା ବେଶୀ ଆସାନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।